Hello, hi, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ବୁଲିଯିବା ଡୋକରୀଚଞ୍ଚରା। ଆକ୍ଚୁଆଲି ସାଙ୍ଗସାଥିମାନଙ୍କ ସହିତ ମୋର ଆଜି ପିକନିକ୍ ଅଛି। ତ ମୁଁ ସକାଳ 7ଟାରୁ ବସ୍ରେ ବସି ପଡ଼ିଲିଣି। ମୁଁ ଉମରକୋଟ ଡାବୁଗାଁ ଯିବି, ତ ମୁଁ ବସ୍ରେ ଏବେ ଯାଉଛି। ତ ଡାବୁଗାଁ ସବୁ ସାଙ୍ଗସାଥିମାନେ ମୋର ଥିବେ, ସେଇଠୁ ଆମେ ମିଶିକି ଯିବୁ। ତ ଚାଲନ୍ତୁ, ଏମିତି ଦେଖନ୍ତୁ କ'ଣ କ'ଣ କଲୁ ଆମେ, କ'ଣ କ'ଣ, ମୁଁ ସବୁକିଛି ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରିବି। ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ଏବେ ଆମେ ବାହାରି ପଡ଼ିଲୁ ଆଉ ଅଳ୍ପ ବାଟ ଅଛି, ମାନେ ଗାଡ଼ି ଏବେ ଆସିବ ଏଇଠି ଆମ ପାଖେ, ତାପରେ ଆମେ ଯିବୁ। ତ ଚାଲନ୍ତୁ, ଆମେ ଯୋଡ଼ିଥାନ୍ତୁ ଆମ ସହିତ। ତ ଏବେ ଆମେ ବାହାରି ପଡ଼ିଲୁ ଫାଇନାଲି, ଏବେ ଯାଉଛୁ। ଆଉ ଅଳ୍ପ ବାଟ ଗଲା ପରେ ତାପରେ ଫେର ଗୋଟେ ସାଙ୍ଗକୁ ଆମେ ଯାଇକି ଆଣିବୁ। ତ ଏମିତି ଚାଲିଛି ଆମ ସବୁ କିଛି। ତ ଯୋଡ଼ିଥାନ୍ତୁ ଆମ ସହିତ। ସାମ୍ନାରେ ଜଣେ ବସୁଛନ୍ତି।
ଫୋନରେ ବିଜି।
ସେ ଫୋନରେ ବିଜି ଅଛନ୍ତି।
ସେ ବିଜି ପର୍ଯ୍ୟନ୍ତ ସବୁବେଳେ ଫୋନରେ।
ଫୋନରେ ଏକା। ଆଉ ଆମେ ଆମର ମସ୍ତି କରି କରି ଯାଉଛୁ, ତ ଆମ ସହିତ ଯୋଡ଼ିଥାନ୍ତୁ।
जा रहे हैं पिकनिक। हेलो, हम जा रहे हैं पिकनिक डोकरीचଞ୍ଚରା।
ତନୁ, ତମେ ଠିକ ଠାକ ଅଛ ପୁରା ନାଇଁ? ଆମେ ପିଲାବେଳେ ଖାଉଥିଲୁ।
ଆଜ୍ଞା।
ସେଟା ତ ନର୍ମାଲ କଥା। ଖାଉ ତ ଥିଲୁ ଆଜ୍ଞା ସବୁ ନାଇଁ ପିଲା ମାନେ।
ହଁ।
ତ ସେ ସ୍କୁଲ ପିଲା ବେଳର କଥା ମନେ ପଡ଼ିଗଲା। ଆଉ ଏଇଟା ନାଇଁ ମାତ୍ର ତେନ୍ତୁଳିରେ ତିଆରି କି ନାହିଁ? ତ ଏଇ ତେନ୍ତୁଳି କେମିତି କିନା ଯାଉଛି କୁଆଡରୁ ଜାଣିଛ ତ? ଆମର ଏଇ ଲୋକାଲ ଏରିଆରେ ଅନେକ ଯାଉଛି କି ନାହିଁ? ଆଉ ଏଇଟା ମାନଙ୍କୁ ନେଇକି ପ୍ୟାକ୍ କେମିତି କରିବେ ଜାଣିଛ ନା? ଯିଏ ଦୋକାନରେ ଯାଇକିନା ବସୁଥିବ ନାଇଁ, ସିଏ ଜାଣିଛି ହେଲା। ଭାଇ, ତମେ ଜାଣିଛ କି ନା ମହେନ୍ଦ୍ର?
କେମିତି କୁଦି ମାରିକିନା କି?
କୁଦି ମାଡ଼ିକିନା ପୁରାଇବେ କି ନାହିଁ?
ଯା।
ଏଟାକୁ ସତରେ ତେନ୍ତୁଳିକୁ ନେଇକି ମାନେ ଶୁଖେଇ, ମାନେ ଯୋଉ ବିକିବା ପାଇଁ ଆଣିବେ ନାହିଁ ଦୋକାନରେ, ତ ସେଇଟା ଆଣିବେ, ରଖି ରଖିଥିବେ। ପରେ ସେଇଟା ଯେତେବେଳେ ବାହାରକୁ ଯିବ ନାହିଁ କି, ସେତେବେଳକୁ ମାନେ ବସ୍ତାରେ ପ୍ୟାକ୍ କରବାର ଅଛି ବୋଲି ସେ ଉପରେ ଠିଆ ମିଶା ଉଠିଦେବେ।
ସେଟା ଆମେ ଯେ ଖାଇ ଦଉଛୁ କେଡ଼େ ଖୁସି ଖୁସି ଖାଇ ଖାଇ ଭାବିଲ।
ହଁ, ସେଟା ଏକା ଭାବୁଛି।
ସତ କଥା ଯେ।
ମସ୍ତ କରି ଖୁସିରେ ଖାଇ ଦଉଛୁ ଆଉ।
ଆମେ ଆଉ ଦେଖୁଛୁ କି ଜାଣୁଛୁ? ପହଞ୍ଚିଗଲୁନି।
ଏଇଠି ସିଧା ଗଛ ତଳେ।
ଏଇଟା ଆମର ପେସେଣ୍ଟ ବାନ୍ତି କରି କରି ଏବେ ଆହୁରି କରିବେ। ସିଆଡ଼େ ଗୋଟେ ଶୋଇଛନ୍ତି। ଖୋଲିକି ବାହାରି ପଡ଼। ଦେଖନ୍ତୁ, ଫାଇନାଲି ଏବେ ଆମେ ପହଞ୍ଚିଗଲୁ। ଆମେ ଆସିଛୁ ପିକନିକ୍ ଡୋକରୀଚଞ୍ଚରା। ତ କିଛି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଠି ମନ୍ଦିର ଗୋଟେ ଅଛି। ବହୁତ ସୁନ୍ଦର ଜାଗା ଅଛି। ଆପଣ ବି ଥରେ ଭିଜିଟ୍ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ।
ଏଇଟା ଜଣେ ଧର। ଚିକେନ ଗୋଟେ ଧର।
କେମିତି ଲାଗିଲା ଆସିକି?
ବଢିଆ, ବାକି ଲାଷ୍ଟକୁ ବାନ୍ତି ହେଇଗଲା।
ବାନ୍ତି ବହୁତ ହେଇଗଲା।
ଜର୍ଣ୍ଣି ବହୁତ ମଜାଦାର ଥିଲା, ବଟ୍ ମୁଁ ଟିକେ ପେସେଣ୍ଟ ହେଇଯାଇଥିଲି। ଏବେ ବହୁତ ଖୁସି ଲାଗୁଛି।
ମତେ ବହୁତ ହି ବଢ଼ିଆ ଲାଗିଲା ଆଉ।
ଠିକ୍ ଅଛି। ତ ଏମିତି ହିଁ ଆମ ସହିତ ଯୋଡ଼ିଥାନ୍ତୁ। ଆକୁ ଆମେ ଦେଖୁଛୁ କ'ଣ କରିବୁ କ'ଣ ନାହିଁ। ତ ଆମେ ବହୁତ ସାରା ଏନ୍ଜୟ କରି କରି ଆସିଲୁ। ଖାଲି ଦୁଇ ଜଣଙ୍କୁ ବାନ୍ତି ହେଇଗଲା ଟିକେ, ସେଇ ଜିନିଷଟା ଟିକେ ସେମାନଙ୍କୁ ଭଲ ଲାଗୁନି, କିନ୍ତୁ ଧୀରେ ଧୀରେ ଏବେ ଠିକ୍ ହେଇଯିବେ। ତ ଚାଲନ୍ତୁ।
ଖୋଲିବା, ଖୋଲିବା।
କାହିଁ ଟିକେ ସିଆଡ଼େ ଯାଅ। हाय, अभी बोतल खोला जाएगा और सब यहाँ पे, सब कोई यहाँ पे सब बोतल खोलने वाला है।
ସେଇଠି ଆମର ଏବେ ଭୋଜି କରାହବ। ସବୁ ରେଡ଼ି ହେଲାଣି, ଏବେ ଆମେ ଭୋଜି କରିବୁ ସେଇଠି। ଚାଲନ୍ତୁ।
କେତେ ଦୁଷ୍ଟ ହେଉଛନ୍ତି ଏମାନେ, ଆପଣ ଦେଖିପାରୁଥିବେ। ଏବେ ଆମର କାମ ଚାଲିବ। କୁକିଂ ପାଇଁ ସବୁ ରେଡ଼ି ହେଇଗଲାଣି। ଏଇଟା ଗ୍ୟାସ୍ ଲଗା ହେଇଛି, ସିଆଡ଼େ ଚୁଲି ବି ଲଗା ହେବ କହୁଥିଲେ। ଆଉ ବାକି ସବୁ ଆଣବା। ହଁ, ଆଣିଥିବ। ହଁ, ଦେଖନ୍ତୁ, ଏବେ ଆମେ ଯାଉଛୁ ପାଣି ଆଣିବାକୁ। ପାଣି ତଳେ ଯାଉଛି ଝରଣା, ତ ସେଇଠିରୁ ଆଣିବୁ। ହଁ, କାଠ ନିଆ ହେଉଛି, ସେଇଟା ଆମର ଭଲ ଜାଗାରୁ ନେବା। ଦେଖନ୍ତୁ କେତେ ସୁନ୍ଦର ଝରଣା ଯାଉଛି, ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ପୁରା। ଏ ଭଗବାନ, ବହୁତ ଥଣ୍ଡା। ଦେଖନ୍ତୁ, ଏଇଠି ଆମର ପାଣି ନିଆ ହେଉଛି ରୋଷେଇ ପାଇଁ।
ଦେଖ ଦେଖ, ପଡ଼ିଯିବ।
ପ୍ଲେଟ୍ ପକେଇଦେଲି, ଚଳବ, ଭାତରେ ଭଲ ଲାଗା ଲାଗିବ।
ହଁ, କ'ଣ ରୋଷେଇ ହେଉଛି, କ'ଣ ପାଇଁ
ହଁ, ଏଇଟା ଆମର ମାନେ ବିରିୟାନୀ ଟାଇପ୍ର ପୁଲାଉ କରୁଛୁ ଆମେ, ମାନେ ଭେଜ୍ ବିରିୟାନୀ। ଏଇଟା କାଟ।
ଆମର ଏଇଟା ଭେଜ୍ ବିରିୟାନୀ ହେଉଛି, ତ ପ୍ରୋସେସ୍ ଆମର ଚାଲୁ ହେଇଗଲାଣି।
ହଁ, ଚାଲୁ ହେଇଗଲାଣି। ଏବେ ଆମେ କ'ଣ କ'ଣ ପକେଇଲୁ ଆଗେ? ଆମେ ଟିକେ ଗୋଟା ମସଲା ପକେଇଲୁ। ଗୋଟା ମସଲାରେ ଥିଲା ଅନାସୀ ଫୁଲ, ଡାଲଚିନି ଆଉ ମାନେ ଅଳେଇଚ। ହାଏ, ମୁଁ ହେଉଛି ମନମୋହନ ସାହୁ, ଯିଏକି ବିରିୟାନୀ ମାନେ ଭେଜ୍ ବିରିୟାନୀ ବନଉଛି।
ବନଉଛି।
ଆସନ୍ତୁ ଦେଖିବା କ'ଣ କ'ଣ ପ୍ରୋସେସ୍ ତିଆରି ହେଉଛି। ଆଉ ଆମେ ଗୋଟା ମସଲା ପକେଇଲା ପରେ ଆମେ ପକେଇଲୁ ଏଥିରେ ପିଆଜ ଆଉ କଞ୍ଚା ଲଙ୍କା। ତାକୁ ଆମେ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା।
ବ୍ରାଉନ୍ ହେବା କେତେ ସମୟ ଲାଗିବ?
ହଁ, ଲାଗିବ ସେ 2-3 ମିନିଟ୍। ତମେ କି କଲେଜ ଗଲା ପରା, ବସ୍ ଷ୍ଟାଣ୍ଡରେ ରଖିଛ, ରଖ ପରା।
ବସ୍ ଆଇଲେ ଯିବେ।
ବସ୍ ଆଇଲେ ଡାଇରେକ୍ଟ ପଳେଇବା ଭଲ ପରା ଏଟା।
किधर किधर जा रहे हो?
जा रहा हूँ थोड़ा।
किधर?
ତାଇରେ ବାଟଲି ଫାଟଲି ନାହିଁ ତ?
ଏ ବାବୁ, ଆମ ପାଣି ପରେ ଯିବ, ପକ ଆଗ।
ନାଇଁ ଭାସ୍କର ଭାଇ, ତାଇରେ ବାଟଲି ଫାଟଲି ନାହିଁ ତ?
ନାଇଁ ନାଇଁ ନାଇଁ।
କେ ଜାଣେ, ଲୁଚଉଛ ତ କ'ଣ ଯେ?
ଶୁଣ ପରା, ଆମେ ଏଇଠି ଏକା ବୋଧେ ଲାଗୁଛି ହେଲା, ଏଇଠି ଏକା, ଏଇ ସ୍ପଟ୍ରେ ଏକା, ଏଇ ଜାଗାରେ ଏକା ନାକି ଆମର କାର୍ ମନ ସହିତ ଆସିଥିଲୁ।
ଭାଇ, ତମେ ବସୁନ।
ବ୍ୟାଙ୍କ ସହିତ ହେଲା।
ବସ କୋଉଠି କେତେ?
ଏଠି ତ ବସିଥିଲେ ଲଗା ଲଗା ଲଗା, ମାନେ ଏମିତି ପିଇଛନ୍ତି ଶୋଇ ପଡ଼ିଲା ଭଳିଆ, ବୁଝୁଛ ତ? ଗୋଟେ ଦୁଇ ତିନି ଜଣ। ହେଁ, ରୋଷେଇ ଗୋଟେ କରୁଥିଲା, ସେ ବି ପିଇଲା, ବାକି ନିକି ସେ ଟିକେ କମ୍ ପିଇଲା। ଆଉ ରୋଷେଇ ସିଏ କେମିତି କରୁଛି ଜାଣିଛ କି ନା? ମୁଁ ଭାବିଲି କି ହଁ, ମାନେ ଜାଣିଛନ୍ତି ବୋଲିକିନା ତାଙ୍କ ମାନଙ୍କୁ ମାନେ ହାତରେ ଛାଡ଼ିଦେଲି। ତାଙ୍କ ମାନେ କେମିତି ବନଉଛନ୍ତି ଜାଣିଛ କି ନା? ନା ମାପିକି ଚାଉଳ ପକାଉଛନ୍ତି ନା ସମାନ ଗାଳିବା ପାଇଁ ବି ନାହିଁ ହେଲା।
ଛାଣିବା ପାଇଁ ତ ଶେଷରେ ପକେଇ ଦିଅ।
ମାନେ ଗାଳିବା ପାଇଁ କରୁନାହାନ୍ତି କି ସମାନ ମାପିକି କରୁନାହାନ୍ତି।
ମନ ଇଚ୍ଛା କରିଦଉଛନ୍ତି।
ଏମିତି ନେଇକି ପକେଇଲା ପାଣି ଆର ନେଇକି ଆରେ ଗୋଟେ ଟିକେ କାଟିଦେବ ପରଲା ହଉଛି ବୋଲା, ଏମିତି କାଟିଦେଲା।
ଏ ଭଗବାନ।
ଅନୁମାନ ତୋର ବୋଲେ ପୁରା ମାଇଣ୍ଡରେ ସେ ଭାବି ଦଉଛି କେତେ ହବ ବୋଲି।
ବିଚାର ଏମିତିଟା।
ପରେ ପୁରା ଗିଲା ହେଇଗଲା ଭାତ।
ଏଇଟା ଆମର କୋବି ପକୋଡ଼ା ପାଇଁ ତେଲ ବସା ହେଇଛି।
ଆଚ୍ଛା।
କୁହ, କ'ଣ କ'ଣ ପକେଇଛ ମ୍ୟାଡ଼ାମ ଆଇରେ?
ଲିଭିଲା ନା କଣ? ଦେଖ ତ ସିଲି।
ନାଇଁ ନାଇଁ।
ନା ନା, ଚାଲିଛି।
ଚାଲିଛି।
କୁହ, କ'ଣ କ'ଣ ପକା ହେଇଛି? ଆରାରୁଟ ପାଉଡର ପକା ହେଇଛି, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ।
ଧନିଆ, ଅଦା,
ହଁ।
ୟାର କ'ଣ ଆଡ୍ କର?
ପକା ହେଇଛି ଟିକେ ଟିକେ ଆଉ।
ହୁଁ ହୁଁ
ଏଇଟା କେମିତି କରବା? ଲୁଣ ମରିଚ ମାରିକିନା ନେଇ ଭୟଙ୍କର ଖାଉଥିବେ ନେଇକି।
ବଢିଆ ତାକୁ ଦେଖିଲେ ଲାଳ ବୋହିଯିବ।
ଦେଖନ୍ତୁ, ଏଇଟା ସବୁ ପ୍ରୋସେସ୍ ହେଇଗଲାଣି ଆମର।
ତମର ଚାଲିବ ନାଇଁ, ତାଙ୍କର ଚାଲିବ ଆଜି।
କୁହ ପରା, ଏ କୁହ ପରା, କ'ଣ କ'ଣ ପକେଇଛ?
ଆଇରେ ପଡ଼ିଲା, ଆପଣ ଯେତେବେଳେ ଦେଖିଥିଲେ ମୁଁ ସେଥିରେ କହୁଛି। ଆଇରେ ପଡ଼ିଲା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ। ତାପରେ ତା ଆଗରୁ ଆମେ ପକେଇଥିଲୁ ଅଦା ରସୁଣ ପେଷ୍ଟ, ସେଇଟା ବି ଦେଖିନାହାନ୍ତି।
ଲୁଣ।
ତାପରେ ଭଲସେ, ହଁ, ଲୁଣ ପଡ଼ିଛି, ଜଷ୍ଟ କମ୍ କ୍ୱାଣ୍ଟିଟି ପକେଇଛି। ଆଉ ତାପରେ ଆମେ ଟିକେ ଜଷ୍ଟ ଫୁଟିଲା ପରେ ଆମେ ଟିକେ ଟେଷ୍ଟ କରିଦେବା। ତାକୁ ଦେଖିକି ଆମେ ସ୍ୱାଦ ଅନୁସାରେ ପକେଇବା ଆଉ ଲୁଣ।
ଭାଇ, ତମର ଆମର କଲେଜ ଗୋଟେ ବ୍ୟାଚ୍ ଏକା, ଆମର ସାଙ୍ଗରେ ପଢୁଥିଲ?
ହଁ।
ହଇ କି?
ମୁଇଁ କେବେ ଦେଖିନାହିଁ।
ଓହୋ।
ମୁଇଁ ଅଭିରାଜକୁ ଦେଖିଥିଲି।
ତମେ କେବେ କପି କରୁଛ କି ନାଇଁ?
ଏ ଭଗବାନ, କୋବି ପକୋଡ଼ା ଆମର ବହୁତ ବଢ଼ିଆ ଲାଗିଥିଲା। Thank you, ବହୁତ ବଢ଼ିଆ ହେଇଥିଲା। ହଁ। ଦେଖନ୍ତୁ, ଧନ ଆମର ପରିବା ଧୋଇବାକୁ ଆସୁଛନ୍ତି। କର।
ହଁ, ତ ଆମେ ଆଜି ଜିରା ଆଣିନୁ, ତ ବିନା ଜିରାରେ ଆମେ ଡାଲ ଫ୍ରାଏ ବନାଉଛୁ। ଜିରା ଗୁଣ୍ଡ ପକେଇ ଦେଇଛି, କ'ଣ ହବ କ'ଣ ନାହିଁ ଦେଖାଯିବ।
ହଁ, ଭଲ ହବ, ଆଶା ଅଛି ଭଲ ହବ।
ଭଲ ହବ, ଆଶା ଅଛି, ଭଲ ହବ।
ଟେଷ୍ଟ ଲାଗିବ।
ଆଉ ଆମେ ଆଇରେ ପକେଇଛେ, ଆଜି ଆମେ ଘିଅ ଆଣିକି ପକେଇଛୁ। ଘିଅ ଯୋଉ ଡାଲ ଫ୍ରାଏ ପାଇଁ ଘିଅ ରହିଲେ ସ୍ମେଲଟା ଭଲ ଆଇବ। ଆପଣ ଏବେ ସ୍ମେଲ କରିକି
ହଁ, ବହୁତ ଭଲ ହଉଛି।
ଭଲ ଲାଗୁଛି।
ଆଉ ସୋରିଷ ତେଲ ପକାଇଛି। ଆଉ ଆମେ ଆଇରେ ଟିକେ ଅଦା ରସୁଣ ପେଷ୍ଟଟା ପକେଇବା ଆଉ ଟମାଟୋ ପକେଇ ଭଲ କଷିବା।
ହଁ।
କଳା କଳା କ'ଣ ଦିଶୁଛି?
କୋଉଟା କଳା କଳା?
କମେଡି ଭାଇ ମଝି ମଝିରେ।
ଏ କଳା କଳା ହଉଛି।
ସେଇଟା ଟିକେ
ଶୁଖା ମରିଚଟା ଏଇଟା। ଏଇଟା କ'ଣ ନିଆଁଟା କମିଗଲା ମତେ ଲାଗୁଛି, ସେଥିପାଇଁ।
ଶୁଁସା ହଉନାହିଁ।
ହଉନି ଆଉ।
କୋବି ଆମର ଏମିତି ଚାଲିଛି।
ଆମର ଏ ସାଇଡ୍ ସାଇଡ୍ ଭଲ ଭଲ ଝିଅମାନେ ଆସିଥିଲେ, ବଟ୍ କୁଆଡ଼େ ଦିଶୁନାହାନ୍ତି।
ସେମାନଙ୍କ ତାଙ୍କ ଲୋକେସନରେ ଥିବେ। ଦେଖିପାରୁଥିବେ କେମିତି ବ୍ୟାକୁଳ ହେଇ ଝିଅମାନଙ୍କୁ ଖୋଜୁଛନ୍ତି।
ଆଟଲିଷ୍ଟ ଲାଇନ୍ ମାରିବା ପାଇଁ ତ ଆଇବା କଥା ଏପଟେ।
ଯେ ସେମାନେ ଥିବେ ତାଙ୍କ ଆଡ଼େ। ଆମ ପଲଉ ହେଇସାରିଲାଣି ଅଧାରୁ, ମୁଁ ଟିକେ କାମରେ ବିଜି ରହିଗଲି ବୋଲି ଦେଖେଇ ପାରିଲିନି, ତ ପଛେ ମୁଁ ଦେଖେଇଦେବି ଆପଣଙ୍କୁ ଆଉଥରେ।
କ'ଣ କହିଲ? ଆଜି ଡାଲି ଖାଇବ ହେଲା, ଏମିତି ଡାଲି ଲାଗିବ।
ସେ ଚିକେନ୍ ପାଇଁ ଆମର ସବୁ ରେଡ଼ି ହେଇଛି।
ହାତ ଚାଟି ହେଇଯିବ ହେଲା, ଏମିତି ଡାଲି ଲାଗିବ ପୁରା ହାତ ଚାଟି ହେଇଯିବ ଆଉ।
ହଉ ଦେଖବା।
ଏମିତି ଏମିତି।
ଓହୋ।
ମାନେ ରହିବାକୁ ଦବନି। ହେଲୋ ଝିଅ ଲୋ।
କୁହ।
ଏ ସାନ ଝିଅ କହୁଛି।
କଞ୍ଚା ଲଙ୍କା
ଯ ମସ୍ତ କିନା ଧୋଇକି ଆଣବ ହେଲା।
କାଇଁରେ କରି?
ନେ ହୋ ଦୁଇ ଚାରିଟା ଖଣ୍ଡେ।
ଓହୋ, ସବୁ ଲୋକ ଖାଇବେ, ଗୋଟେ ଲୋକ ଖାଇକି
ଟିକେ ଦେଖ।
ହାଇ, ଭିଡ଼ିଓ କରୁଛ କି?
ହାଇ।
ଭିଡ଼ିଓ କରୁନ।
ଏମିତି ଆମେ ବହୁତ ସାରା ଏନ୍ଜୟ କରୁଛୁ, ବହୁତ ମସ୍ତି କରୁଛୁ। ତ ମୋ ସହିତ ଏମିତି ହିଁ ଯୋଡ଼ି ଥାଆନ୍ତୁ। ହଁ, ତ ଆହୁରି ବହୁତ କିଛି ଦେଖିବେ। ବହୁତ ସାରା ଭିଡ଼ ହେଲେଣି, ଦେଖନ୍ତୁ, ବହୁତ ଭିଡ଼ ହେଲେଣି। ଦେଖନ୍ତୁ, ଏଇଠି କିଛି ଆମର ସ୍ପେଶାଲ ବନା ହେଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ ବନା ହେଉଛି। ମ୍ୟାଡ଼ାମ୍ ଆମର ଇଆଡ଼େ ଫଟୋ ସଟୋ ଉଠାଉଛନ୍ତି। ଆଉ ଏଇଠି ବନା ହେଉଛି, କ'ଣ ବନା ହେଉଛି?
ଏଇଟା ହଉଛି ତେନ୍ତୁଳି।
ତେନ୍ତୁଳି ଚଟଣି ବନା ହଉଛି, ଆମ ଭାସ୍କର ପାଇଁ ଆଣିଥିଲେ।
ଭାସ୍କର ଭାଇ ଆଣିଥିଲେ। ଏଇଟା ବହୁତ ଟେଷ୍ଟି ଲାଗେ, ଆଦିବାସୀ ମାନଙ୍କର ପ୍ରିୟ। ପଖାଳ ସହିତ ବି ଖାଇଲେ ଚଳିବ, କିନ୍ତୁ ଆମେ ଭୋଜିରେ
ଏଇଟା ନା ମାଣ୍ଡିଆ ଯାଉ ସହିତ ଖାଇବ, ମସ୍ତ ଲାଗିବ।
ଆଚ୍ଛା।
ଆରେ କିଛି ପଡ଼ିବ ନାହିଁ, ଖାଲି ଶୁଖିଲା ଲଙ୍କା ଆଉ ଲୁଣ ଆଉ ଅଦା ରସୁଣ ଟିକେ ପକେଇଦବ, ଭଲ ଲାଗିବ।
ଆଚ୍ଛା, ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ଭାବରେ ତେନ୍ତୁଳି ଚଟଣି କରାହେଉଛି। ସେ ଜାଗା ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ସାଇଡ୍ ସାଇଡ୍ ପୁରା ଝରଣା ହିଁ ଏମିତି ଯାଉଛି, ଝରଣା ବହୁଛି। ଏଇ ଟିକେ ଜାଗାରେ ଯେଉଁଠି ମଝି ଜାଗାଟା ପଥର ଯେଉଁଠି ଶୁଖିଲା ଅଛି, ସେଇ ଜାଗାରେ ହିଁ ଧୁଆଧୁଇ କରିକି ସେମାନେ ସଫା କରିକି ସେଇଠି ବାଟୁଛନ୍ତି। ତ ଭାବିପାରୁଥିବେ କେତେ ଏନ୍ଜୟ ଆମେ କରୁଛୁ, କେତେ ମଜା ଲାଗୁଥିବ, ଆପଣମାନେ ଜାଣିପାରୁଥିବେ। ତ ଆମର ଏଇ ଚଟଣି ବି କେତେ ଭଲ ଲାଗିବ ଆପଣମାନେ ବୁଝିପାରୁଥିବେ, ବହୁତ ଭଲ ଲାଗିବ। ତ ଏମିତି ହିଁ ଆମ ସହିତ ଯୋଡ଼ିଥାନ୍ତୁ। ବହୁତ ସୁନ୍ଦର ଭ୍ୟୁ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଆମେ ବହୁତ ସାରା ମଜ ମଜଲିସ୍ କରୁଛୁ, ବହୁତ କିଛି କରୁଛୁ। ତ ଏମିତି ହିଁ ଥାଆନ୍ତୁ ଆମ ସହିତ।
ଡୋକରୀଚଞ୍ଚରା ବେଷ୍ଟ ପିକନିକ୍ ସ୍ପଟ୍, ବହୁତ ଭଲ ଲାଗୁଛି। ଏଇଠି ପାଣି ଫାଣି ବି ସୁବିଧା ଅଛି, ଜାଗା ମଧ୍ୟ ବହୁତ ଅଛି, ଆପଣ ଯେଉଁଠି ବି କରିପାରିବେ। ତ ବହୁତ ଭଲ ଲାଗୁଛି, ଆପଣମାନେ ଥରେ ମଧ୍ୟ ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଜାଗା ଅଛି।
କେମିତି ଦିଶୁଛି କୁହ ପରା?
ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର ପନିର କେତେ ସୁନ୍ଦର ରେଡି ହେଇଗଲାଣି।
ହଁ।
କୁକ୍ କରୁଛନ୍ତି ଆମର ମମ୍। ହଁ, ମିଡ଼ିୟମ୍ ଟିକେ ରାଗ ରାଗ ରଖ। ଏଇଟା ଆମର ଚିକେନ୍ ଚାଲିଛି। ଚିକେନ୍ ଆମର ବନଉଛନ୍ତି ମୋର ଧନ, କବିତା ଧନ। ତ ତାଙ୍କ ପ୍ରୋସେସ୍ ଚାଲିଛି। ଆଉ ବାକି ଅଛନ୍ତି ଦୁଇ ଜଣ, ସିଆଡ଼େ ବସୁଛନ୍ତି, ସାଲାଡ଼ ପାଇଁ କଟାକଟି କରୁଛନ୍ତି। ସେଇଠି ଭାଇ ଗୋଟେ ଠିଆ ହେଇଛନ୍ତି। ଏମାନଙ୍କର ଏଇଠି ଚାଲିଛି। ଦେଖନ୍ତୁ, ଏଇଟା ଆମର ଚିକେନ୍ ହେଇଗଲାଣି, ଚିକେନ୍ ପ୍ରୋସେସ୍ ଚାଲିଛି, ସବୁ ରେଡ଼ି ହେଇଗଲାଣି। ହଁ ଗୋ। ଏବେ ବହୁତ ଭିଡ଼ ହେଇଗଲେଣି। ଏଇଠି ଗୋଟେ ଗ୍ରୁପ୍ କରୁଛନ୍ତି, ସେ ସାଇଡ଼୍ ଆଡ଼େ ଆଉ ଜଣଙ୍କର ଚାଲିଛି, ଏଇ ସାଇଡ଼୍ରେ କରୁଛନ୍ତି ଆହୁରି। ବହୁତ ଭିଡ଼ ହେଇଗଲେଣି ଏବେ। ଫେର ଆସୁଛନ୍ତି ଏବେ ଯାଇ ବି। ଏବେ ବି ଆସି ଆସିକି ସମସ୍ତେ ବନଉଛନ୍ତି। ଭୋଜି ଭାତ ରୋଷେଇବାସ ସେମାନଙ୍କର ଚାଲିଛି। ସାଲାଡ଼ ପାଇଁ କଟାକଟି ଚାଲିଛି ଆମର।
ଏତେ ଲେଟ୍ରେ କେମିତି ଆଣିଲେ?
ଏବେ ଯାଏଁ ବି ଆସି ବନଉଛନ୍ତି। କେତେ ହେଇଠି ଏବେ ହଁ।
ଆମେ ଲେଟ୍ ହେଇଗଲା ବୋଲି ଭାବୁଛୁ ନାଇଁ?
ଆମେ ଜଲ୍ଦି ଆଇଲୁ ସବୁଠୁ।
ଦେଖ, କେତେ ପତଳା ପତଳା ଚପ୍ ଅଛି, ବଢ଼ିଆ ଲାଗୁଛି।
ଏଟା ସାଲାଡ଼ ପାଇଁ ଆମର ପ୍ରୋସେସ୍ ଚାଲିଛି।
ବନେଇଲ, ଭିଡ଼ିଓ ବନେଇଲ, ସିଧା ବନେଇଛ ତ?
ଦେଖନ୍ତୁ, ଏଇଠି ଆମର ଫଟୋ ସୁଟ୍ ଚାଲିଛି ଏବେ।
ଆରେ ଭାଇ, ଆରେ ଭାଇ, ଦେଖ।
ଫଟୋ ସୁଟ୍ କରୁଛନ୍ତି ସବୁ।
ତମେ।
ଲଗେଇ।
ତାଙ୍କୁ ଡାକ ପରା, ନାଚ ଆସ।
ନାଚ ଗୀତ ଯାହା ଥିଲା ଆମର ସରିଗଲା ଫାଇନାଲି। ଏବେ ଆମେ ଖାଆ ପିଆ କରିବୁ। ତ ଚାଲନ୍ତୁ, ଏମିତି ହିଁ ଜଡ଼ିଥାନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ଆମେ ଖାଇଲୁ, କ'ଣ କ'ଣ ବନେଇଥିଲା, ଆଇଟମ୍ କ'ଣ କ'ଣ ହେଇଥିଲା। ତ ଚାଲନ୍ତୁ ଦେଖିବା।
ନାଚିବା।
ନାଚି ସରିଲା ବେ ବାବୁ।
ଆର୍ ନାଚିବୁ କାଏ ଖାଇସାରିଲେ?
ଏ ଫଟୋ କାଢବା ଖାଇ ସାରିଲେ ନା ୱାଟରଫଲ ପାଖରେ ଯିବା।
ନାଇଁ, ତାଙ୍କ ଦିଅ ତ।
ମୁଁ ଏ ବାଲା ପିସ୍ ଖାଇଙ୍ଗା। ଦେଖିଲେ ଟକି ଘସରଲେ ମୁଁ ନାଇଁ। ମୋର ଫେଭରେଟ ପିସ୍ ମିଳିଲା ମତେ।
କଲିଜା।
କଲିଜା ମୋ ଫେଭରେଟ।
ମୋର ଉଠ, ମୋର ଉଠ।
କାଇଁ?
ଉଠ, ବହୁତ ଦଉଛି।
ଓକେ।
କାହିଁ ଫଟୋ ଗୋଟେ କାଢ଼ବା, କାହିଁ ଦିଅ ତ ଭଲ।
ଧର ଧର।
ଝିଅମାନଙ୍କର ଅସଲ ପରିଚୟ, ଅସଲି ପରିଚୟ ଏଇଟା ଆପଣମାନେ ଦେଖିପାରୁଥିବେ। ଆଜ୍ଞା, କି ବୋଟଲ? ହଁ, ଅଛି ଅଛି। ହଁ, ଦେଖିଲି। ହଁ, ଦେଖନ୍ତୁ କେମିତି ରେଡ଼ି ହେଉଛନ୍ତି ସମସ୍ତେ। ହଁ, ହେଲାଣି।
ପୁଛୁ ପୁଛୁ ପୁଛୁ।
ଦେଖନ୍ତୁ ସେମାନେ କେମିତି ରେଡ଼ି ହେଉଛନ୍ତି ସମସ୍ତେ। ମୁଁ ବି ହେଲି ହାଲକା ଫୁଲକା, ମୋର ହେଇଗଲାଣି, କିନ୍ତୁ ସେମାନଙ୍କର ଚାଲିଛି ପ୍ରୋସେସ୍। ଦେଖିପାରୁଥିବେ କେତେ ରେଡ଼ି ହେଉଛନ୍ତି।
ଏଇଟା କାକା ହେଲେ ପୋଛି ଯାଉଛି।
ମୋଟା ରେ ନୁନି।
ଫେସ୍ ପାଉଡର ପୁରୀ ଆସିଛି କି?
କିଏ? ହଁ, ଦେଲ ମିରର ଟିକେ।
ଆଣ ପରା, ତମେ ଦେଖି ସାରିଲ, ଦିଅ ମୋତେ।
ଦେ ଟିକେ କବିତା।
ପୁରା ଡ୍ରେସ୍ କାଢ଼ି। କାଢ଼ି।
ଏତିକି ଥିଲା ମୋର ଆଜିର ଭ୍ଲଗ୍। ଭ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବା ନ୍ୟୁ ଭ୍ଲଗ୍ରେ। Bye bye, take care, love you all. ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ସିଓର କହିବେ।